ହ୍ୟାଲୋ ପିଲାମାନେ, welcome to my channel Mission Exam. କବିତା କହିବି କଥାଟି, ଶ୍ରେଣୀ ସପ୍ତମ, କବି କୁନ୍ତଳା କୁମାରୀ ସାବତ, ଯିଏକି ଉତ୍କଳ ଭାରତୀ ଭାବରେ ବେଶ ପରିଚିତ। ତ ପିଲେ, ଆଜି ଆମେ ଏଇ ପାର୍ଟରେ ଏଇ କବିତାଟିକୁ ଆମେ ସ୍ୱର ସଂଯୋଜନା କରିବା, ତାପରେ ବୁଝିବା। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମୋର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୁଟି ତୋର ଆନନ୍ଦ ଉଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଘୋଷି ବାପ କଥା। କେତେ ସେ ମହତ କରମ ସାଧିଲେ, ଭାଜିଲେ ଭାବିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ ଜଗନ୍ନାଥ ପୁରେ, ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ, ଜଳେ ତ ତାଙ୍କରି ବତୀ। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି, ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର, ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର, ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ, ଅନଙ୍ଗ ଭୀମ ଯଯାତି। ମହା ମହାରାଜା ମହା ମହାରଥୀ, ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା, ପୂର୍ବପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୂଳ। ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ, ଏକଥା ମନୁ ନ ଭୁଲ। ପିଲେ, ନେକ୍ସଟ ପାର୍ଟରେ ଆମେ ଆର ଏକ୍ସପ୍ଲାନେସନ୍ କରିବା, ଆକୁ ଆମେ ବୁଝେଇବା। ଯଦି ଭଲ ଲାଗିଲା ତାହେଲେ ପିଲେ ଲାଇକ୍ କର, ସେୟାର କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେ ଯଦି ସବସ୍କ୍ରାଇବ୍ କରିବ, ମୋତେ ଆହୁରି ମୋଟିଭେସନ୍ ମିଳିବ, ଆଉ ଅଧିକ ମୋଟିଭେଟ୍ ହେଇକି ନୂଆ ନୂଆ ଭିଡ଼ିଓ ମୁଁ କରିବି। ଧନ୍ୟବାଦ, thank you.